ହ୍ୟାଲୋ, ହାଏ, ନମସ୍କାର। ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଭିଡ଼ିଓଟି ଅଛି, ଆପଣମାନେ ଦେଖିଲେ ହସି ହସି ପୁରା ବେଦମ ହେଇଯିବେ। ସେଥିପାଇଁ ପାଖରେ ଗୋଟେ ମଦ ବୋତଲଟିଏ ରଖନ୍ତୁ। ଏ ମଦ ବୋତଲ କଥା କ'ଣ କହିଲେ? ସରି ସରି, ମଦ ବୋତଲ ନୁହଁ, ପାଣି ବୋତଲଟିଏ ରଖନ୍ତୁ। ହଉ ଛାଡ଼ନ୍ତୁ, ଆଉ ବେଶୀ ବଗ ବଗ ନ ହୋଇ ଆଜିର ଯେଉଁ ଭିଡ଼ିଓଟି ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା।
कैसा लगा मेरा मजाक?
ଭିଡ଼ିଓ ଆରମ୍ଭ ହଉ ହଉ ବାହାଘର ହେଲାଣି। ବଢ଼ିଆ କଥା, ତାଙ୍କର ବାହାଘର ସିଆଡ଼େ ଚାଲିଥାଉ, ଆମର ଆଡ଼େ ପେଟ ପୂଜା ବି ହେଇଯିବ। ଇରେ ମାଗଣା ଖାଇବା ଯୋଉଠି, ମୁଁ ବା ସେଇଠି।
कैसे कैसे लोग रहते हैं यार यहाँ पर।
ଆରେ ଇଏ କ'ଣ? ଇଏ ବାହାଘର ଯେଉଁ ହେଉଛି, ମୋତେ ଲାଗୁଛି ଏ ବାହାଘରରେ କନିଆ ବୋଧେ ରାଜି ନାହିଁ। ସେ ତ ତାକୁ ମିଠା ଦେଉଛି, ଯିଏ ତୋର ବର ହବ, ତୁ ତୋର ମିଠା ମିଠା ଖାଇବୁ, ତୁ କ'ଣ ସିଆଡ଼ୁ ମୁହଁ ବୁଲେଇ ଦେଉଛୁ? ନା, ମୋତେ ଲାଗୁଛି ଝିଅର କେଉଁଠି ସେଟିଂ ଅଛି ବୋଧେ। ତୁ ତ ମୁତୁରି, ମୁଁ ତ ମୁତୁରି, ଆଉ ହେଁସ କାହିଁ ପାଇଁ ଧୋଇବା? ଇରେ ମୁଁ କନିଆ କଥା କ'ଣ କହୁଥିଲି, ଏଠି ତ ବର ବି ରାଜି ନାହିଁ। ସିଏ ତାକୁ ମିଠା ଦେଉଛି, ସିଏ ଖାଉନି, ଇଏ ତାକୁ ମିଠା ଦେଉଛି, ସିଏ ଖାଉନି। ଆରେ ତମେ ଦି ଜଣ ଯଦି ନ ଖାଇବ, ଆମକୁ ଦେଇଦଉନ, ଆମେ ପୁରା ପେଟ ବିକାଳିଆ ଅଛୁ, ଆମେ ହେଲେ ଖାଇଦେବୁ। ଆରେ ଇଏ କ'ଣ? ବାହାଘରରେ ବାଣ ଫୁଟିବା କଥା, ହେଲେ ଏଠି ତ ପୁରା ଓଲଟା। କନିଆ ଗାଲରେ, ବର ଗାଲରେ ଠୋ ଠା କରି ସୁନୁ ଫୁଟୁକା ଏଠି ଫୁଟୁଛି। ଆରେ ଇଏ କ'ଣ? କ'ଣ ଏତେ ଜଣ ମହିଳା ଏକାଠି ଠିଆ ହେଇଛନ୍ତି? ମୋତେ ଲାଗୁଛି ଏଠି ବୋଧେ ଭଜନ କୀର୍ତ୍ତନ ବ୍ୟବସ୍ଥା ହେଉଛି। ଯାଉ, ଭଲ କଥା, ଆପଣମାନେ ଭଜନ କୀର୍ତ୍ତନ କରନ୍ତୁ, ଆମେ ବି ଟିକେ ଦେଖିବା। ହଉ ହଉ ହଉ, କ'ଣ ଶିଖିଛ ଭଜନ କୀର୍ତ୍ତନ, ଟିକେ କଲ ଦେଖିବା। ଆରେ ଇଏ କ'ଣ? କ'ଣ ବାପା ଯେମିତି ପାଣି ଟିକେ ଟିକେ ଛିଞ୍ଚି ଦେଲେ, ଇଏ କ'ଣ ଚୁଙ୍ଗୁଡ଼ି ଭଳିଆ ସବୁ ଡେଉଁଛନ୍ତି? ଆରେ ବାବା, ତମେ ପାଣି ପକେଇଲ ନା ଲଙ୍କା ଗୁଣ୍ଡ ବା? ହଉ ହଉ, ଛାଡ଼ ଛାଡ଼, ସେ ପାଣି ପକାନ୍ତୁ କି ଲଙ୍କା ଗୁଣ୍ଡ ପକାନ୍ତୁ କି ପେଟ୍ରୋଲ ପକାନ୍ତୁ, ଆମର ସେଥିରେ କ'ଣ ଅଛି? ଆମେ ଆଗକୁ ଯିବା, ଆଗରେ କ'ଣ ଭିଡ଼ିଓ ଅଛି ଦେଖିବା। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ପୁରୁଷମାନଙ୍କ ତୁଳନାରେ ନାରୀମାନେ ଅଧିକ ସେଲ୍ଫି ନେବାକୁ ଭଲ ପାଆନ୍ତି।
अरे, कहना क्या चाहते हो?
ସେଲ୍ଫି କଥା କହୁ କହୁ ଏଠି କ'ଣ ଗୋଟେ ଝିଅ ଆମର ଝରଣା କୂଳକୁ ପଳେଇ ଆସିଲେଣି ବୋଧେ, ଫଟୋ ଫଟୋ ଉଠେଇବ ବୋଧେ। ଆଉ ହଉ ମ୍ୟାଡ଼ାମ୍, ଆପଣ ଟେନସନ୍ ନିଅନ୍ତୁନି, ମୁଁ ବଢ଼ିଆ ଫଟୋଗ୍ରାଫର, ଆପଣ ପୁରା ବଢ଼ିଆ ଫଟୋ ଉଠେଇକି ଦେବି। ଆପଣ ଖାଲି ପୋଜ୍ ନେଇକି ଠିଆ ହୁଅନ୍ତୁ। ହଁ, ଟିକେ ବାଗେଇକି, ପଥର ଶିଉଳି ଫୁଳି ହେଇଛି, ଗୋଡ଼ ଫୋଡ଼ ଖସିବାର ବହୁତ ଚାନ୍ସ ଅଛି। ଇଏ ଖସିବ ଖସିବ କହୁ କହୁ ଫାଇନାଲି ଗୋଡ଼ ଖସିଗଲା।
No, no, no.
ଏ ହେ, ଆଉ ଯଦି ଟିକେ ଏପଟ ସେପଟ ହେଇଥାନ୍ତା, ମୁଁ କ'ଣ ତମର ଫଟୋ ଉଠେଇଥାନ୍ତି? ତମେ ତ ପୁରା ଦୁନିଆରେ ଉଠି ଯାଇଥାନ୍ତ। ସାଙ୍ଗମାନେ, ଆ ପୂର୍ବ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଲଫଙ୍ଗା ଟୋକା କେମିତି ହେୟାର ଷ୍ଟାଇଲ୍ କରି ଚୁଟି କାଟିଥିଲା। ବର୍ତ୍ତମାନ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ସେ ଭିଡ଼ିଓକୁ ଦେଖିଲେ ଆପଣଙ୍କ ମୁଣ୍ଡ ପୁରା ଟିଣ ହେଇଯିବ। ଆଉ ଡେରି କରିବା କାହିଁକି, ଚାଲନ୍ତୁ ସେ ଭିଡ଼ିଓଟି ଦେଖିବା। ବାह ଭାଇ ବାह, ତମକୁ ମାନିବାକୁ ପଡ଼ିବ, ତମେ ଚୁଟିରେ ବତକ ବନେଇ ଦଉଛ। ଇଏ ମୋ ଟିକେ ବନେଇଦେଲ।
ତମ ମୁଣ୍ଡରେ ବା ବାଳ ନାହିଁ।
गजब बेइज्जती है।
ଏ ଆମର ତ ନାହିଁ, ତମେ ତାଙ୍କର କର, ସିଏ ତମର କରନ୍ତୁ, ଆମର ଦରକାର ନାହିଁ। ଆମେ ଖାଲି ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓଟି କରୁଛୁ। ମୋତେ ଲାଗୁଛି ଆଉ କିଛି ଦିନ ଗଲେ ମୁଁ ଟିକେ ବତକ କ'ଣ, ପୁରା ମଣିଷ ବି କରିଦେବେ।
क्या बात है सर।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ହୃଦୟରୁ ଭଲ ପାଇବା ଦେବେ, ଆଉ ମୋବାଇଲ ଲାଇକ୍ ସବସ୍କ୍ରାଇବ୍ ତ କରିବେ। ଆଉ ହଁ, କମେଣ୍ଟ କରି ଜଣେଇବେ ଏଇ ଯେଉଁ ଚାରିଟାର ପାର୍ଟ ଦେଖେଇଲି, ସେ ପାର୍ଟ ମଧ୍ୟରୁ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା। ଏତିକି କହି ରହୁଛି, ଜୟ ଜଗନ୍ନାଥ।